ଓଡ଼ିଶା ବିଧାନସଭାରେ ଗୃହୀତ ହୋଇଥିବା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକ 2020କୁ ରାଜ୍ୟର ଶିକ୍ଷାବିତ୍ମାନେ ବିରୋଧ କରୁଥିବା ବେଳେ ଏହା ସାମ୍ବିଧାନିକ ବ୍ୟବସ୍ଥା ୟୁଜିସି ନିୟମାବଳୀକୁ ମଧ୍ୟ ବିରୋଧ କରୁଛି। ତେଣୁ ଏହି ବିଧେୟକକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା ଯୁଗ୍ମ ତାଲିକାରେ ଥିବାରୁ ରାଜ୍ୟ ସରକାର ଏକତରଫା ନିୟମ କରିପାରିବେ ନାହିଁ ବୋଲି ଧର୍ମେନ୍ଦ୍ର ନିଜ ଚିଠିରେ ଲେଖିବା ସହ ଏହାକୁ ତୁରନ୍ତ ଉଚ୍ଛେଦ କରିବାକୁ ଅନୁରୋଧ କରିଛନ୍ତି। ଏହାସହ ରାଜ୍ୟ ସରକାରଙ୍କ ନୂଆ ବିଲ୍ କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତିକୁ ବିରୋଧ କରୁଛି। ଏପରିକି ସରକାର ନିୟନ୍ତ୍ରିତ ସିଣ୍ଡିକେଟ୍ ଓ କୁଳପତି ନିଯୁକ୍ତିରେ ସରକାରୀ ଭୂମିକାକୁ ସେ ଦୃଢ଼ ବିରୋଧ କରିଛନ୍ତି ଏବଂ ଅଧ୍ୟାପକ ନିଯୁକ୍ତି ବ୍ୟବସ୍ଥା ମଧ୍ୟ ବିଶ୍ୱବିଦ୍ୟାଳୟ ସ୍ୱୟଂତତା ଶେଷ କରିବ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ରାଜ୍ୟର ଉଚ୍ଚଶିକ୍ଷାକୁ ପ୍ରଶାସନିକ ନିୟନ୍ତ୍ରଣରେ ରଖି ଏହାକୁ ସରକାରୀକରଣ କରିବାକୁ ହେଉଥିବା ଉଦ୍ୟମକୁ ପ୍ରତିହତ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି।